କେବେ ଜେଲ୍ରୁ ବାହାରିବେ ଅର୍ଚ୍ଚନା ନାଗ? ବେଲ୍ ମିଳିବାର 4 ଦିନ ହେଲାଣି, ତଥାପି ଝାରପଡ଼ା ଜେଲ୍ରୁ ବାହାରି ନାହାନ୍ତି ଅର୍ଚ୍ଚନା। ବିଳମ୍ବ କାହିଁକି ହେଉଛି? ଗତ ସୋମବାର ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଏବେ ହାଇକୋର୍ଟରୁ ସର୍ଟିଫାଇଡ୍ କପି ଆଣି ଇଡି କୋର୍ଟରେ ଦାଖଲ କରିବେ ଅର୍ଚ୍ଚନାଙ୍କ ଓକିଲ। ପରେ ଜାମିନରେ ଥିବା ସର୍ତ୍ତଗୁଡ଼ିକୁ ପୂରଣ କରିବେ। 2 ଲକ୍ଷ ଟଙ୍କାର ଦୁଇଟି ଜାମିନଦାର ଦେବେ। ପାସପୋର୍ଟ ଦାଖଲ କରିବେ ଅର୍ଚ୍ଚନା। ଏସବୁ ଦାଖଲ କରିସାରିବା ପରେ ଇଡି କୋର୍ଟ ରିଲିଜ୍ ଅର୍ଡର ଦେବେ। ଜେଲ୍ରେ ରିଲିଜ୍ ଅର୍ଡରକୁ ଦାଖଲ କରିବା ପରେ ମୁକୁଳିବେ ଅର୍ଚ୍ଚନା ନାଗ। ହାଇକୋର୍ଟଙ୍କ ସର୍ତ୍ତ ଅନୁସାରେ ଇଡି କୋର୍ଟରେ ଏସବୁ ଦାଖଲ ହୋଇନଥିବାରୁ ରିଲିଜ୍ ଅର୍ଡର ଆସିବାରେ ବିଳମ୍ବ ହେଉଛି। 14 ମାସ ହେବ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ନାଁରେ ତିନୋଟି ମାମଲା ଥିବାବେଳେ ପୂର୍ବରୁ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ମାମଲାରେ ଜାମିନ ମିଳିସାରିଥିଲା। ତେଣୁ ଏବେ ଜେଲ୍ରୁ ଜାମିନରେ ମୁକୁଳିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ।
ତେଣୁ ହାଇକୋର୍ଟରୁ ସାର୍ଟିଫାଏଡ଼୍ କପି ଆଣି ଟ୍ରାଏଲ୍ କୋର୍ଟ ବା ଇଡି କୋର୍ଟ ଭୁବନେଶ୍ୱରରେ ସେ ସାର୍ଟିଫାଏଡ଼୍ କପି ସହିତ ଏବଂ ସେ ସାର୍ଟିଫାଏଡ଼୍ କପିରେ ଯାହା ଯାହା ସର୍ତ୍ତ ଅଛି ସେଗୁଡ଼ିକ ସବୁ ଲେଖିକିରି ଏବଂ ଜାମିନଦାର ଯେଉଁ ଦୁଇଟି ସେମାନଙ୍କୁ ଇଡି କୋର୍ଟ ଭୁବନେଶ୍ୱରରେ ପ୍ରଡ୍ୟୁସ୍ କଲା ପରେ ହିଁ ତାଙ୍କୁ ଜାମିନ ମିଳିବ। ଟ୍ରାଏଲ୍ କୋର୍ଟରେ ଦାଖଲ କଲେ ଟ୍ରାଏଲ୍ କୋର୍ଟରେ ହିଁ ଅର୍ଚ୍ଚନା ନାଗ ତାଙ୍କର ବେଲବଣ୍ଡ ଦେବେ ଏବଂ ଜାମିନଦାରକୁ ଦେବେ ଏବଂ ଯେଉଁ ସବୁ ସର୍ତ୍ତ ଅଛି, ଯେପରି ଭାବରେ ସେ ତାଙ୍କ ପାସପୋର୍ଟକୁ କୋର୍ଟରେ ପ୍ରଡ୍ୟୁସ୍ କରିବେ ଏବଂ ସେ ଯେଉଁ ଦୁଇ ଜଣ ଜାମିନଦାର ଯିବେ ସେମାନଙ୍କର ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଦରକାର ଏବଂ ସିଏ କୌଣସି ଭାବେ କୌଣସି ସାକ୍ଷୀକୁ ପ୍ରଭାବିତ କରିପାରିବେନି, ଯାହା ସବୁ ସର୍ତ୍ତ ଅଛି ସେଗୁଡ଼ିକ ହେଉଛି ଟ୍ରାଏଲ୍ କୋର୍ଟ ବା ଇଡି ଭୁବନେଶ୍ୱରରେ ଯେଉଁ ଟ୍ରାଏଲ୍ କୋର୍ଟ ଅଛନ୍ତି ତାଙ୍କୁ ଦେଲା ପରେ ହିଁ ସେ ଜାମିନରେ ବାହାରିବେ।